ଆଜି ଦହିବରା ଦିବସ, ତେଣୁ ବିଶ୍ୱର ସବୁଠୁ ବଡ଼ ଦହିବରା ଭୁବନେଶ୍ୱରରେ ତିଆରି ହୋଇଛି। 40 ଲିଟର ତେଲରେ ଛଣାଯାଇଛି ଗୋଟିଏ ବରାକୁ, ଯାହାର ଓଜନ ରହିଛି 50 kilogram। Bhubaneswar Institute of Hotel ମ୍ୟାନେଜମେଣ୍ଟର ଗ୍ରାଣ୍ଡ କିଚେନରେ ଏହା ପ୍ରସ୍ତୁତ ହୋଇଛି। ବରାକୁ ଜଣେ ମୁଖ୍ୟ ସେଫ୍ଙ୍କ ସହିତ 10 ଜଣ ମିଶି ତିଆରି କରିଛନ୍ତି। ଆଜି ଦହିବରା ଦିବସ ପାଇଁ ଦହିବରା ଏକ୍ସପ୍ରେସ୍ ପକ୍ଷରୁ ଏହାକୁ ତିଆରି କରାଯାଇଛି। ଦହିବରା ଏକ୍ସପ୍ରେସ୍ ଫାଉଣ୍ଡର ତଥା ସିଇଓ ସୌରଭ ଖଣ୍ଡେଲୱାଲ 50 କିଲୋ ଓଜନର ବରା ନେଇଛନ୍ତି ଏବଂ ଇଏ ତାର ପ୍ରସ୍ତୁତି ପ୍ରଣାଳୀ ଆପଣ ଦେଖିବାକୁ ଚାହୁଁଛନ୍ତି ପାଉଛନ୍ତି ଏବଂ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ଏହି ବରା ସ୍ଥାନ ପାଇବ। ଟ୍ରାଡିସନାଲ ରେସିପିକୁ ବଞ୍ଚେଇ ରଖିବା ପାଇଁ ଏଭଳି ବରା ପ୍ରସ୍ତୁତ କରାଯାଇଥିବା ସିଇଓ କହିଛନ୍ତି। ବରା ପାଇଁ କେବଳ ବିରି ଏବଂ ଚାଉଳ ବ୍ୟବହାର କରାଯାଇଛି। ଆପଣ ଦେଖିପାରୁଥିବେ ଇଏ 50 କେଜି ବରା ଏବଂ ଚାଉଳରୁ ପ୍ରସ୍ତୁତ ବରାକୁ ଛାଣିବା ପାଇଁ କେତେ ବଡ଼ କଡ଼େଇ ଏବଂ ତେଲର ବ୍ୟବହାର କରାଯାଉଛି ଏବଂ ଇଏ ରହିବ ଯଦି କୁହାଯାଇପାରିବ ଏଟାକୁ କିଭଳି ଭାବରେ ରେକର୍ଡ ହେବ ତାକୁ ନେଇକି ଇଏ ପ୍ରସ୍ତୁତି କରାଯାଇଛି। ଆଜି ବରା ଦିବସ, ସେତେବେଳେ 50 କିଲୋ ଓଜନର ଇଏ ବରାକୁ ଛାଣିବା ପାଇଁ ପ୍ରୟାସ ଜାରି ରହିଛି ଏବଂ ଛଡ଼ାଯାଇଛି। ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ବରାକୁ ସ୍ଥାନିତ କରାଯାଇପାରିବ, କାରଣ ଇଣ୍ଡିଆନ୍ ରେସିପି ବର୍ଗରେ ଇଏ ସ୍ଥାନ ପାଇବ, ତାକୁ ନେଇକି ମଧ୍ୟ ଇଏ ପ୍ରୟାସ କରାଯାଇଛି। ଟ୍ରାଡିସନାଲ ରେସିପିକୁ କିଭଳି ବଞ୍ଚାଯାଇପାରିବ ତାକୁ ନେଇକି ଗୋଟେ ବାର୍ତ୍ତା, ବଡ଼ ବାର୍ତ୍ତା। ଏବଂ ଯେତେବେଳେ ଆଜି ମାର୍ଚ୍ଚ 1 ତାରିଖକୁ ଦହିବରା ଦିବସ ରୂପେ ପାଳନ କରାଯାଏ, ଇଏ ଗୋଟେ ବଢ଼ିଆ ବାର୍ତ୍ତା, 50 କେଜି ଓଜନର ଗୋଟିଏ ବରା କରି ଦେବାକୁ ଚେଷ୍ଟା କରିଛନ୍ତି। ଦହିବରା ଏକ୍ସପ୍ରେସ୍ ର ଫାଉଣ୍ଡର ଯିଏ ରହିଛନ୍ତି ତଥା ସିଇଓ ମଧ୍ୟ ସେଇଥିରେ ଅଛନ୍ତି, ସୌରଭ ଖଣ୍ଡେଲୱାଲଙ୍କର ଦ୍ୱାରା ଇଏ ପ୍ରୟାସ କରାଯାଇଛି, ଯାହାର ଚିତ୍ର ଆପଣମାନେ ଦେଖିବାକୁ ପାଉଛନ୍ତି। 50 କେଜିର ବରା, ଯାହାକୁ କୁହାଯାଉଛି ବିଶ୍ୱର ସବୁଠୁ ବଡ଼ ବରା ଏବଂ ଇଏ ରେସିପି ଇଣ୍ଡିଆନ୍ ରେସିପି, କେଉଁଠି ବଡ଼ା କୁହାଯାଏ, କେଉଁଠି ବରା କୁହାଯାଏ, କିନ୍ତୁ ବିରିରୁ ପ୍ରସ୍ତୁତ ମୁଖ୍ୟ ଯେଉଁ ରହେ ତାର ଇନଗ୍ରିଡ଼ିଏଣ୍ଟ ବା ଯେଉଁ ଜିନିଷରୁ ପ୍ରସ୍ତୁତ ହୁଏ ତାହା ବିରିରୁ ହୁଏ। ସେଥିରେ କିଛି ଚାଉଳ ମଧ୍ୟ ଏଇ ବରାରେ ମିଶାଯାଇଛି ଏବଂ 50 କେଜି ଓଜନର ଇଏ ବରା ପ୍ରସ୍ତୁତ କରି ଗୋଟେ ବଡ଼ ବାର୍ତ୍ତା ଦେବାକୁ ଚେଷ୍ଟା କରାଯାଉଛି। ତା ସହିତ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ମଧ୍ୟ ଇଏ କିଭଳି ଭାବରେ ସ୍ଥାନିତ ହେବ ତାକୁ ନେଇ ମଧ୍ୟ ଇଏ ଚେଷ୍ଟା କରାଯାଇଛି। ଏବଂ ଦ୍ୱିତୀୟ କୃଷ୍ଣ ପହି ମୋ ସହିତ ସିଧାସଳଖ ଯୋଡ଼ି ହେଇଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ନେବା। ଦ୍ୱିତୀ, ଇଏ ଗୋଟେ ବଢ଼ିଆ ଆମେ ଦେଖିପାରୁଛୁ, ଦର୍ଶକଙ୍କୁ ମଧ୍ୟ ଦେଖାଉଛୁ, 50 କେଜି ଓଜନର ବରା 40 ଲିଟର ତେଲରେ ଇଏକୁ ଛଙ୍କା ଯାଉଛି। କ'ଣ କୁହାଯାଇପାରିବ, ବରା ପ୍ରସ୍ତୁତ ହେଇସାରିଛି ଏବଂ ଇଣ୍ଟରନ୍ୟାସନାଲ ଯେଉଁ ରହିଛି ଗୋଟେ ରେକର୍ଡସ କରିବା ପାଇଁ ଇଣ୍ଟରନ୍ୟାସନାଲ ବୁକ୍ସ ଅଫ୍ ରେକର୍ଡର ଇଏ ତାହେଲେ ସ୍ଥାନିତ ହେବ?
ନିଶ୍ଚିତ ଭାବରେ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ଇଏ ନାମିତ ହେବ ଏବଂ ଦହିବରା ଏକ୍ସପ୍ରେସର ଫାଉଣ୍ଡର ସିଇଓ ସୌରଭ ଆମ ସହିତ ଅଛନ୍ତି। ଇଏ ଗୋଟେ ବହୁତ ବଡ଼ ଏକ୍ସପେରିମେଣ୍ଟ ଥିଲା, ସକ୍ସେସ୍ ହେଇଛି। କ'ଣ କହିବେ, ପୁରା ରେକର୍ଡ କରିବାକୁ ଯାଉଛି 50 କିଲୋ ଦହିବରା?
ଡେଫିନେଟଲି, ମାନେ ଯେତେବେଳେ ସମୋସା ଅଛି, ବର୍ଗର ଅଛି, ଦୋସା ଅଛି, ତ ଆମର ଦହିବରା କ'ଣ ପାଇଁ ହେବନି? ଆଉ ଏ ଯେଉଁ ପ୍ରୟାସ ରହିଥିଲା ସେଥିରେ ଆଜି ଆମେ ସକ୍ସେସ୍ ହେଇଛୁ। ଆଉ ଏବେ ଆକୁ ସବୁ ଆମେ ଇଭିଡେନ୍ସ ଗୁଡ଼ାକ ପଠେଇବୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସକୁ, ଆଉ ସେମାନେ ୟାକୁ ଆମକୁ ରିକଗ୍ନାଇସନ୍ ସାର୍ଟିଫିକେଟ୍ ଦେବେ। ତ ଫାଇନାଲି ଦହିବରାଟା ବି ବିଶ୍ୱର ସବୁଠୁ ବଡ଼ ଦହିବରା ଆଜି ବନିଗଲା। ତ ଯଦି ଆମେ କହିବା କି ଆମେ ଯେତେବେଳେ ଆମ ରାଜ୍ୟ କଥା ହଉଛେ କି ଆମେ ଆମ ଅସ୍ମିତା କଥା ହଉଛେ, ଆମେ ଫୁଡ କଥା ହଉଛେ, ତ ଇଣ୍ଟରନ୍ୟାସନାଲ ଆମେ ଯେତେବେଳେ ଯାଉଛୁ, ଦହିବରାର ଆମର ଆଉଟଲେଟ୍ ରହିଛି ଗୁଡ଼ାଏ, ମାତ୍ର ଓଡ଼ିଶା ଭୁବନେଶ୍ୱରରେ ନାହିଁ, ଓଡ଼ିଶା ବାହାରେ ବି ବହୁତ ଜାଗାରେ ରହିଛି। ତ ଯେତେବେଳେ ଆମେ ସେଇଟାକୁ ଗଲୁ, ସେ ଜାଗାକୁ ଆମେ ଫିଲ୍ କଲୁ ଲୋକ ଏଇ ଡିସ୍ ବିଷୟରେ ଟିକେ ଜାଣିନାହାନ୍ତି, ତ କେମିତି ଜାଣିବେ? ସେ ପ୍ରୟାସ ସବୁବେଳେ ରହିଛି। ଆଉ ଏଇଟା ସେ ପ୍ରୟାସ ମଝିରେ ଗୋଟେ ପ୍ରୟାସ କି ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡ ଯେତେବେଳେ ବନିବ, ତ ଇଣ୍ଟରନ୍ୟାସନାଲ ଲେଭେଲରେ ଲୋକ ଦହିବରାକୁ ଜାଣିପାରିବେ। ୟେସ୍, ପୁରା ରେସିପି ପୁରା ଟ୍ରେଡିସନାଲ ରହିଛି। ଏଇଥିରେ ବିରି ଆଉ ରାଇସ୍ ଯେମିତି ଆମ କଟକରେ ଯୋଉ ଭାବରେ ବର୍ଷ ବର୍ଷ କାଳ କାଳ ଧରି ବନି ଆସୁଛି, ସେଇ ହିସାବରେ ଆମେ ଏଇଠି ସବୁ ରେସିପି ତାକୁ ରଖିଛୁ।
କେତେ ସମୟ ଲାଗିଲା ଏବଂ
ଏଇଟା ପାଖାପାଖି ଆପଣ ଦେଖିପାରୁଥିବେ 3 ଘଣ୍ଟା ଲାଗିଲା। ଆଉ ଏଇଟା ଗୋଟେ 3 ଘଣ୍ଟାର ଜବ୍ ନୁହଁ, ୟା ପିଛରେ ଘଣ୍ଟା ଘଣ୍ଟାର ପ୍ରୟାସ ରହିଛି। ଆଉ ୟା ପାଇଁ ଆମେ 15 ଦିନରୁ ପ୍ରୟାସ କରୁଛୁ, ବହୁତ ୱେଷ୍ଟେଜ ବି କରିଛୁ, ମାନେ ବହୁତ ସାରା ଜିନିଷ ବନେଇଲା ପରେ ଏଇଟା ଆଜି ଫାଇନାଲି ରିଜଲ୍ଟ ଆପଣ ଦେଖିପାରୁଛନ୍ତି।
ଆପଣଙ୍କର ପ୍ରାୟ ଆଉଟଲେଟ୍ 8 ସିଟିରେ ଏଭଳି ଭାବରେ ରହିଛି, ତ ଇଏ ଗୋଟେ ବଢ଼ିଆ ପ୍ରମୋସନ ବି ଆପଣଙ୍କର ହେଇପାରିବ।
ହଁ, ପ୍ରମୋସନ ଟୁ ଦେଖନ୍ତୁ, ଏଇଟା ଦହିବରା ଏକ୍ସପ୍ରେସ କିମ୍ବା ଗୋଟେ ଷ୍ଟାର୍ଟଅପ୍ର ପ୍ରମୋସନ ବୋଲି ନାହିଁ, ଏଇଟା ଗୋଟେ ପ୍ରମୋସନ ରହିଛି ଡିଶ୍ର, ଗୋଟେ ଡିଶ୍ର, ମାନେ କି ଆମେ ଦହିବରାକୁ କେମିତି ପ୍ରମୋଟ କରିପାରିବା, ସେଇଆ ରହିଛି ପ୍ରୟାସ।
ଏବେ ଟିକେ ତାକୁ ଲେଉଟେଇବା ପାଇଁ ଚେଷ୍ଟା କରାଯାଉଛି।
ୟେସ୍, ସେଫ୍ ଆମ ସବୁ ଲୋକାଲ ଲୋକ, ଲୋକାଲ ସାମାନ ସବୁ ଲୋକାଲ ହିଁ ଅଛି। ମୁଁ ଟିକେ ଦେଖିନି।
ନିଶ୍ଚିତ ଭାବରେ, କାରଣ ସୌରଭ ଖଣ୍ଡେଲୱାଲ, ଫାଉଣ୍ଡର ସିଇଓ ଦହିବରା ଏକ୍ସପ୍ରେସର, ବର୍ତ୍ତମାନ ପ୍ରାୟ ଘଣ୍ଟାଟେ ଏଠି ପଡ଼ିବା ପରେ ଚେଷ୍ଟା କରାଯାଉଛି ତାକୁ ଲେଉଟେଇବାକୁ। ବରାକୁ ସାଧାରଣତଃ ଆମେ ଯେତେବେଳେ ସାଧାରଣ ଦୋକାନରେ ଦେଖନ୍ତି ସେ ଲେଉଟେଇଥାନ୍ତି, କିନ୍ତୁ ଏତେ ବଡ଼ ଆକାର ଯେହେତୁ ରହୁଛି ୟାକୁ ଟେକ୍ନିକ୍ ଦରକାର। ଆଉ ଯେଉଁମାନେ ଏଠି ସେଫ୍ ଅଛନ୍ତି, ତା ସହିତ ଯେଉଁମାନେ ଆସିଷ୍ଟ କରୁଛନ୍ତି, ସେମାନଙ୍କର ଗୋଟେ ସ୍ୱତନ୍ତ୍ର ଟେକ୍ନିକ୍ରେ ବନେଇବେ, କାରଣ ଏମାନେ ବି ଫାର୍ଷ୍ଟ ଟାଇମ୍ ଏଭଳି କିଛି ପ୍ରୟାସ କରୁଛନ୍ତି, ସେଥିପାଇଁ ୟାକୁ ନାଁ ଦିଆଯାଇଛି ଦହିବରା ଏକ୍ସପ୍ରେସ ଆଟେମ୍ପ୍ଟ ଦିଆଯାଇଛି। ଆମ ସହିତ ସେଫ୍ ଅଛନ୍ତି, ମୁଖ୍ୟ ସେଫ୍। ବହୁତ ବଢ଼ିଆ ହେଇଗଲା, ଆମେ ଷ୍ଟାର୍ଟିଂରୁ ଦେଖୁଥିଲୁ, ତ ଆଉ କେତେ ସମୟ ଲାଗିବାକୁ ହେଇଯିବ?
ଏବେ ପାଖାପାଖି ହେଇଯାଇଛି और 2, 4, 5 ମିନିଟ୍ରେ ଖାଲି ବାହାରିବା ଅଛି। ତାପରେ ଯାହା ବି ଥଣ୍ଡା କରି ପାନି ପକେଇକେ, ସିଜନିଂ କରିକେ, ଦହି ବହି ପକେଇକେ ରେଡି କରିଦେବି। ସୋ ପୁରା ଦହିବରା ପ୍ରିପାରେସନ୍ 20 ମିନିଟ୍ ଭିତରୁ ସବୁ ସରିଯିବ।
ଆଚ୍ଛା, ଆମେ ଯେତେବେଳେ ଛୋଟ ଛୋଟ ଦହିବରା ଖାଉ କିମ୍ବା ବନାନ୍ତି, ସିଏ କୋଉ ଟେକ୍ନିକ୍ରେ ବନା ହେଇଛି, ଇଏ କୋଉ ଆଞ୍ଚରେ କେମିତି କ'ଣ କୋଉ ଫ୍ଲେମ୍ରେ ବନା ହୁଏ?
ଟେକ୍ନିକ୍ ଅଲଗା ଅଛି, ଲେକିନ୍ ଆପଣ ଟେଷ୍ଟ ସେମ୍ ପାଇବେ, କିଛି ଅଲଗା ଟେଷ୍ଟ ଥିବ ନାହିଁ, because ସେଠି ବିରି ଦାଲ ରହୁଛି, ଏଠି ବିରି ଦାଲ ହିଁ ରହିବ। ଆଣ୍ଡ ଦ୍ୱିତୀୟ ଜିନିଷ ଅଛି କି ଇଏ ବଡ଼ ଅଛି, ସେଇ ପାଇଁ ଟିକେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି ଫ୍ରାଏ କରିବା ପାଇଁ। ଫ୍ରାଏ କରିକି ବାହାର କେମିତି ଆସିବ, ସେ ବହୁତ ବଡ଼ ଚ୍ୟାଲେଞ୍ଜ। ସେ ପାଇଁ ଆମମାନେ ଟ୍ରାଏଲ୍ କରିଥିଲି 2-3 ଥର। 2 କେଜିରେ ଷ୍ଟାର୍ଟ କରିକେ 5 କେଜି, 10 କେଜି, କାଲି ରାତିରେ ବି 10 କେଜି କରିକେ ଟ୍ରାଏଲ୍ ହେଇଥିଲା। ଆଜି 20 କେଜି ବିରି ଦାଲରେ ହେଇଛି। ତାପରେ ଦହି ବହି ମିଶିକେ ହେଇଯିବ 40-50 କେଜି, 45-50 କେଜି ହେଇଯିବ। ଏବେ ବାହାରି ଯାଇଛି, ଆପଣ ଦେଖିବେ ବହୁତ ଭଲ ବାହାରିଛି। ଉଲ୍ଟା ହବ और ତାପରେ ପାନି ସିଜନିଂ କରିକେ ତାପରେ ଦହି ପକା ହବ ଆଣ୍ଡ ତାପରେ ମସାଲା और ଯାହା ଚାଟ୍ ବାଟ ଯାହା ଏଠି ସସ୍ ବଗେରା ଯାହା ବି ଅଛି ସେ ପଡ଼ିବ। ଏବେ ଇଏ ମାନେ ମୁଁ କହିବି ବହୁତ ବହୁତ ହିଁ ଭଲ ପ୍ରୟାସ ମିଷ୍ଟର ଖଣ୍ଡେଲୱାଲରେ ଆଣ୍ଡ ସେ ଯାହା କରିଛନ୍ତି, ସେ ଓଡ଼ିଆ କ୍ୟୁଜିନ୍କୁ ଆଗରୁ ନେଇ ଯାଉଛନ୍ତି। Dahibara is a emotion of the Odia people and we should take it forward, and हमारा ड्यूटी अच्छी, प्राइम ड्यूटी अच्छी कि इसको वर्ल्ड लेवल में हम इसको एक अच्छा करें।
କେତେ ଦହି ଦରକାର ହେବ ୟାକୁ ଦହିବରାରେ ବୁଡ଼େଇବା ପାଇଁ?
ଏବେ ପାଖାପାଖି ମୁଁ ଏବେ ଯାହା ନେଇଛି 12 ଟୁ 15 ଲିଟର ଦହି ନେଇଛି। ଆଚ୍ଛା, ସୋ 12 ଟୁ 15 ଲିଟର ଦହି ଲାଗିଯିବ ଏଠି। ତାପରେ କିଛି ଦେର ଛାଡ଼ିବେ, ସେ ଦହି ସେ ସୋକ୍ କରିବ, ଆବଜର୍ବ କରିବ। ତାପରେ ଆପଣ ସଫ୍ଟ ଦହିବରା ଯେମିତି ଓଡ଼ିଆ ପିପଲ ଖାଉଛନ୍ତି କଟକ ଦହିବରା, ସେମିତି ଆପଣ ପାଇବେ।
ନିଶ୍ଚିତ ଭାବରେ ମୁଖ୍ୟ ସେଫ୍ ଆମ ସହିତ କଥା ହଉଥିଲେ। କେତେ ଲିଟର ତେଲ ବ୍ୟବହାର ହେଇଛି?
ଏଠି 40 ଲିଟର ଖଣ୍ଡ ତେଲ ବ୍ୟବହାର ହେଇଛି, 40 ଲିଟର ଖଣ୍ଡ।
40 ଲିଟର ତେଲ ବ୍ୟବହାର କରାଯାଇଛି। ଆଉ ଇଏ ଫାର୍ଷ୍ଟ ଟାଇମ୍ ସମସ୍ତଙ୍କ ମୁହଁରେ ଯେଉଁମାନେ ଏଠି ପ୍ରେଜେଣ୍ଟ ଅଛନ୍ତି ସମସ୍ତେ ଖୁସି, କାରଣ ଇଏ ଗୋଟେ ଏକ୍ସପେରିମେଣ୍ଟ। ଆମେ ୟୁରୋପ ଆମେରିକାରେ ଦେଖୁ କୌଣସି ଜିନିଷକୁ ନେଇକି ଏକ୍ସପେରିମେଣ୍ଟ ଚାଲିଥାଏ ଲାବୋରେଟୋରୀରେ, ଆଉ ଇଏ ବି ଇନଷ୍ଟିଚ୍ୟୁଟ୍ ଅଫ୍ ହୋଟେଲ ମ୍ୟାନେଜମେଣ୍ଟର ଯେଉଁ ଆଡଭାନ୍ସ ଫୁଡ ପ୍ରଡକ୍ସନ ଲାବୋରେଟୋରୀ ରହିଛି, ସେଇଠି ଏଇଟା ତିଆରି ହେଉଛି। ତ ହାଇଜେନିକ୍ ପ୍ରୋସେସକୁ ପୁରା କମ୍ପ୍ଲିଟଲି ଧ୍ୟାନ ଦିଆଯାଇଛି, ଯେହେତୁ ଇଣ୍ଟରନ୍ୟାସନାଲ ବୁକ୍ ଅଫ୍ ରେକର୍ଡସରେ ଇଏ ସ୍ଥାନ ପାଇବାକୁ ଯାଉଛି, ତେଣୁ କୌଣସି କ୍ଷେତ୍ରରେ କିଛି ବାକି ରଖାଯାଏ ନାହିଁ। ଏବଂ ଦେଖନ୍ତୁ ଛୋଟ ବରା ତିଆରି କରିବାର ପଦ୍ଧତି କେମିତି, ଆଉ ଏଣ୍ଟାୟାର 50 କିଲୋର ବରାକୁ ବର୍ତ୍ତମାନ ତାକୁ ତିଆରି କରିବାର ପ୍ରୋସେସ କେମିତି। ପ୍ରାୟ 10 ଜଣ ଲାଗିଛନ୍ତି ଏବଂ 15 ଲିଟର ଦହି।
ରେ ତାକୁ ବୁଡ଼େଇ ସାରିଲା ପରେ ସେ ସୋକ୍ କରିବ। ତାପରେ ନର୍ମାଲ ଯେମିତି ମସଲା ଦିଆଯାଏ, ଦହି ତା ସହିତ ଆଳୁଦମ ଏସବୁକୁ ଦିଆଯାଇକି ମଧ୍ୟ ଆଉଥରେ ତାକୁ ପ୍ରିପେୟାର କରାଯିବ। ତ ଏଭଳି ଭାବରେ ବର୍ତ୍ତମାନ ରହିଛି ଇଏ ବିଶ୍ୱର ସବୁଠୁ ବଡ଼ ଦହିବରା, 50 କିଲୋ ଏବଂ ଟ୍ରାଡିସନାଲ ରେସିପି, ଯେମିତି କେବଳ ବିରି ଆଉ ଚାଉଳରେ ୟାକୁ ବ୍ୟବହାର କରାଯାଇଛି, ମାନେ ଅନ୍ୟ କୌଣସି ସାମଗ୍ରୀ ଏଥିରେ ବ୍ୟବହାର କରାଯାଇନି। ଯେମିତି ମାର୍କେଟରେ ସୁଜି ବରା ଖାଉ ଏବଂ ଟିକେ ଅସନ୍ତୋଷ ହଉ, ସେମିତି ବିଲକୁଲ ବି ନୁହଁ। ଇଏ କେବଳ ବନାଇବା ପାଇଁ ଯୋଉ ପ୍ରୟାସ ଥିଲା, ସେ ପ୍ରୟାସ ସହିତ ୟାକୁ ଓଡ଼ିଆ ଖାଦ୍ୟ ଏବେ ଯେମିତି ଖାଆନ୍ତି।
ବିଲକୁଲ, ଏବଂ ଇଏ ଓଲଟା ମଧ୍ୟ ହେଇଯାଇଛି, ଯାହା ଆମେ ଦର୍ଶକଙ୍କୁ ଦେଖାଉଥିଲୁ। ଯେମିତି ଦ୍ୱିତି, ଯେମିତି ଆପଣ କହିଲେ, ଏଇଟା ଗୋଟେ ସବୁଠୁ ଗୋଟେ ବଡ଼ ରିସ୍କି ବ୍ୟାପାର ଥିଲା ଯେ କିଭଳି ଓଲଟା ଯାଇପାରିବ ଏତେ ବିରାଟ ବଡ଼ା ବରାକୁ, ଏବଂ ତାପରେ ତାର ସିଜନିଂ ଯେମିତି ସେଫ୍ ମଧ୍ୟ କହୁଥିଲେ, ଏକୁ ସିଜନ କରାଯିବ, ପାଣିରେ ଭେଦାଯିବ, ଯେମିତି ଭାବରେ ଯେଉଁ ପ୍ରୋସେସରେ ଦହିବରା ହୁଏ ସେ ପ୍ରୋସେସରେ ହିଁ ଦହିବରା କରାଯିବ। ଏବଂ ଇଏ ଖୁବ୍ ସୁନ୍ଦର ଭାବରେ ଦହିବରା ହେଇସାରିଛି, ବରାଟି ହେଇସାରିଛି ଏବଂ ତାକୁ କେବଳ ଦହିରେ ଯାହା ତାପରେ ସିଜନିଂ ଦିଆଯିବାର କଥା, ଦହିବରା ଯେମିତି ଖାଉ ସେମିତି। ବହୁତ ବହୁତ ଧନ୍ୟବାଦ। ସିଧାସଳଖ ଦେଖୁଥିଲେ, ଇଏ ଗୋଟିଏ ବଡ଼ ରେକର୍ଡ ମଧ୍ୟ ହେଇଛି ଇଣ୍ଡିଆନ୍ ରେସିପିର ଯଦି କୁହାଯାଇପାରିବ।